ମାର୍ଚ୍ଚ 31 ତାରିଖ ସୁଭଦ୍ରା ଆବେଦନର ଶେଷ ତାରିଖ। ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ 3ଟି କିସ୍ତିରେ ଟଙ୍କା ପାଇବେ। ଏ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ଆମର ସୌଭାଗ୍ୟ, ଆମେ କୋଟିଏ କହିଥିଲୁ, ଏବେ ଗାଁର ସୁଭଦ୍ରାମାନେ ଆମକୁ ପ୍ରସ୍ତୁତ କରିଦେଲେ। ଆମେ ପୂର୍ବରୁ 98 ଲକ୍ଷ ସହାୟତା ଦେଇଥିଲୁ, ଆସନ୍ତା 6 ତାରିଖରେ ଯାହା ବାକି ଅଛି ତାହା ଦିଆଯିବ। ଏବେ ସୁଭଦ୍ରା ମ୍ୟାଜିକ୍ ନମ୍ବର କୋଟିଏରୁ ଉର୍ଦ୍ଧ୍ୱ ଛୁଇଁଛି। ଆଉ ଏଥିପାଇଁ ଜିଲ୍ଲାପାଳ, ସୁଭଦ୍ରା ଟିମ୍, ମହିଳା ଶିଶୁ ବିକାଶ ଏବଂ ତା ସହିତ ଅଙ୍ଗନବାଡ଼ି କର୍ମୀ, ବ୍ୟାଙ୍କ ମିତ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ। 8 ମାସରେ ଗୋଟିଏ ଯୋଜନା ହୋଇ କୋଟିଏ ମହିଳାଙ୍କୁ ସୁଭଦ୍ରା ମିଳିବା ଗୋଟିଏ ଇତିହାସ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା।
ଆଗରୁ କୁହାହେଇଛି ମାର୍ଚ୍ଚ 31 ହେଉଛି ଏଇଥର ପାଇଁ ସୁଭଦ୍ରା ଆପ୍ଲାଏର ଶେଷ ତାରିଖ।
ତା ପରବର୍ତ୍ତୀ ସମୟରେ ଯେଉଁମାନେ ଚାହିଁବେ,
ଯେତେବେଳେ ରକ୍ଷାବନ୍ଧନକୁ ତୃତୀୟ କିସ୍ତି ମିଳିବ, ଯେଉଁମାନେ ମାର୍ଚ୍ଚ 31ରେ ଆପ୍ଲାଏ କରିଥିବେ ସେ ଏକାବେଳକେ ତିନିଟା କିସ୍ତି। ସୁଭଦ୍ରାର ଶ୍ରେୟ ସାରା ଓଡ଼ିଶାବାସୀଙ୍କୁ ଯାଉଛି ଯେ କୋଟିଏ ସୁଭଦ୍ରା ତାଙ୍କର ଗୋଟିଏ କଥା କହିବେ, ଆନ୍ତର୍ଜାତିକ ମହିଳା ଦିବସ ପୂର୍ବରୁ କୋଟିଏ ହେଇଥିବାରୁ କେବଳ ଓମେନ୍ ଲେଡ୍ ଡେଭଲପମେଣ୍ଟ ଯାହା ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି, ତାକୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ସାକାର କରିବୁ।
ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଆମ ସହିତ ଫୋନ ଲାଇନରେ ଅଛନ୍ତି। ସୌମ୍ୟରଞ୍ଜନ, ଗୋଟେ ଯୋଜନା ସ୍ଥିରୀକୃତ କରାଗଲା, ତାର ପ୍ରତିଶ୍ରୁତି ନିର୍ବାଚନ ପୂର୍ବରୁ ଦିଆଗଲା, ସରକାରକୁ ଆସିଲା ପରେ ସେ ପ୍ରତିଶ୍ରୁତିକୁ ପୂରଣ କରାଗଲା ଏବଂ ଲକ୍ଷ୍ୟ ଯାହା ଧାର୍ଯ୍ୟ କରାଯାଇଥିଲା ସେ ଲକ୍ଷ୍ୟ ଚରିତାର୍ଥ ହେଲା, ପୂରଣ ହେଲା ଏବଂ ତାଠାରୁ ଆହୁରି ଅଧିକା ମଧ୍ୟ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ମଧ୍ୟ ପାଇବା ପାଇଁ ଯାଉଛନ୍ତି। କୋଟିଏର ଲକ୍ଷ୍ୟ ଏବଂ ଇଏ ଗୋଟେ ଛୋଟ ଲକ୍ଷ୍ୟ ନୁହେଁ, ଯଦି 8-9 ମାସ ଭିତରେ ଏତେ ବଡ଼ ଲକ୍ଷ୍ୟକୁ ପୂରଣ କରାଯାଇପାରୁଛି, ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୋଧହୁଏ ସମସ୍ତଙ୍କୁ, ପୁରା ଗ୍ରାଉଣ୍ଡରେ କାମ କରିଥିବା ସମସ୍ତଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ସୌମ୍ୟରଞ୍ଜନ,
ଦେଖନ୍ତୁ, ଯାହା ରାଜ୍ୟ ସରକାର ଲକ୍ଷ୍ୟ ରଖିଥିଲେ ଯେ କୋଟିଏ ହିତାଧିକାରୀ ସୁଭଦ୍ରାରେ ସାମିଲ କରିବେ, ତେଣୁ ଇଏ ନିହାତି ଭାବେ ସେ ଲକ୍ଷ୍ୟ ପୂରଣ ହେଇଛି। ଏବଂ ଯଦି ଦେଖିବା ଯେ ବଡ କଥା ହେଉଛି ଯେ ଯଦିଓ ଗତକାଲି ନେଇକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ ମଧ୍ୟ ଟଙ୍କା ମିଳିବ, 1,70,000 ମହିଳାଙ୍କୁ ସାମିଲ କରାଯିବ। ଏବଂ ବଡ କଥା ହଉଛି, ତାଠୁ ବଡ କଥା ଯଦି ଦେଖିବା, ତାପରେ ମଧ୍ୟ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ମାର୍ଚ୍ଚ 31 ହେଉଛି ଶେଷ ତାରିଖ, ଯେ ଏଇ ଯୋଉ ସୁଭଦ୍ରା ଟଙ୍କା ଦିଆଯାଉଛି ମାର୍ଚ୍ଚ 31 ପର୍ଯ୍ୟନ୍ତ ମଧ୍ୟ ଜଣେ ସାଧାରଣ ହିତାଧିକାରୀ ଆବେଦନ କରିପାରିବ ଏବଂ ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ଏଇ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯୋଉମାନେ ଆବେଦନ କରୁଛନ୍ତି ସେମାନଙ୍କୁ 3ଟି କିସ୍ତିର ଟଙ୍କା ଏକାଥରକ ମଧ୍ୟ ମିଳିବ। ଏକଥା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଯେ 31 ତାରିଖ ପର୍ଯ୍ୟନ୍ତ ଯୋଉମାନେ ଆବେଦନ କରୁଛନ୍ତି ସେମାନେ ଯଦି ଯୋଗ୍ୟ ଅଛନ୍ତି ତାହେଲେ ସେମାନଙ୍କୁ ମଧ୍ୟ ମାର୍ଚ୍ଚ ଯୋଉ ତୃତୀୟ କିସ୍ତି ଟଙ୍କା ଯେତେବେଳେ ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, ସେ 3ଟି କିସ୍ତିରେ ମଧ୍ୟ ସେମାନେ ଟଙ୍କା ପାଇପାରିବେ। ଅର୍ଥାତ୍ ଆମେ ଯଦି ଦେଖିବା ଯେ 1,17,000 ଉର୍ଦ୍ଧ୍ୱ ହିତାଧିକାରୀ ଆବେଦନ କରିଥିଲେ ଏବଂ 1,17,000ରୁ ଯଦି ଦେଖିବା ଇଏ ସଂଖ୍ୟା ବର୍ତ୍ତମାନ କୋଟିଏ ଛୁଇଁବାକୁ ଯାଉଛି। ମାର୍ଚ୍ଚ 6ରେ 1,70,000 ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟ ଟଙ୍କା ମିଳିବ।
ଟିକେ ସୌମ୍ୟରଞ୍ଜନ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ମାର୍ଚ୍ଚ 31 ଶେଷ ତାରିଖ ବୋଲି କୁହାଯାଉଛି, ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ ବା କିଛି ଲୋକଙ୍କ ଭିତରେ ପ୍ରଶ୍ନ ସୃଷ୍ଟି ହେଉଥିବ, କଣ ସୁଭଦ୍ରାର ଆବେଦନ ମାର୍ଚ୍ଚ 31ରେ ହିଁ ସରିଯାଉଛି କି?
ତେଣୁ 1 କୋଟି ଛୁଇଁବା ପରେ ଦେଖନ୍ତୁ, ଏଇ ଯୋଉ ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟରେ ଯୋଉ ଟଙ୍କା ମିଳୁଛି ତା ପାଇଁ ଯଦି ଦେଖିବା, ଯେହେତୁ ଯୋଜନା ବର୍ତ୍ତମାନ ଶୁଭାରମ୍ଭ ହେଇଛି ଏବଂ ଏଇ ଯେ ଏବେ ଯୋଉ ପାଖାପାଖି କୋଟିଏ ହିତାଧିକାରୀଙ୍କୁ ସାମିଲ କରାଯିବ ଏବଂ ତା ବାଦ ଯଦି ସାମିଲ ହେବା ପାଇଁ ସେ ଯୋଉ ମାର୍ଚ୍ଚ 31 ଶେଷ ତାରିଖ ରହିଛି, ତାର ଯଦି ଦେଖିବା ମାର୍ଚ୍ଚ 31ରେ ହେଉଛି ଶେଷ ତାରିଖ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇଁ। ଅର୍ଥାତ୍ ଯୋଉ 1,17,000 ଆବେଦନ କରିଥିଲେ ଏବଂ ତା ସହିତ ଆଉ ଯୋଉମାନେ ବାଦ କରିଛନ୍ତି ସେମାନେ ମଧ୍ୟ ମାର୍ଚ୍ଚ 31 ପର୍ଯ୍ୟନ୍ତ ଆବେଦନ କରିପାରିବେ। କିନ୍ତୁ ତା ବାଦ ଯଦି ଦେଖିବା ପରବର୍ତ୍ତୀ ସମୟରେ ମଧ୍ୟ ସୁଭଦ୍ରା ପାଇଁ ଆବେଦନ ଚିହ୍ନଟ ଏବଂ ସୁଭଦ୍ରା ଟଙ୍କା ଦେବା ପ୍ରକ୍ରିୟା ଜାରି ରହିବ। କିନ୍ତୁ ସାଧାରଣତଃ ଏଇ ଯୋଉ ପ୍ରଥମ ପର୍ଯ୍ୟାୟରେ ଟଙ୍କା ଦିଆଯାଉଛି ଯେ ମାର୍ଚ୍ଚ 31 ତାର ଶେଷ ତାରିଖ ରହିଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଯୋଉମାନେ ଆବେଦନ କରିବେ ସେମାନଙ୍କୁ ମଧ୍ୟ, ସେମାନେ ଯଦି ଯୋଗ୍ୟ ଅଛନ୍ତି ତାହେଲେ ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତିର ଟଙ୍କା ତିନୋଟି ପର୍ଯ୍ୟାୟରେ ତିନୋଟି କିସ୍ତିର ଟଙ୍କା ଗୋଟିଏ ଥରକୁ ମିଳିବ, ତାହା ରାକ୍ଷୀ ପୂର୍ଣ୍ଣିମାକୁ ମିଳିବ। ତ ନିହାତି ଭାବେ ଇଏ ଗୋଟେ ବଡ ସୂଚନା ଯେ ଯୋଉମାନଙ୍କର
ତ ମୋଟାମୋଟି ଭାବରେ ଯଦି ସୌମ୍ୟରଞ୍ଜନ ଆମେ କହିବା ଯେ 6 ତାରିଖରେ ପଞ୍ଚମ କିସ୍ତି ପ୍ରଥମ ପର୍ଯ୍ୟାୟର ଏବଂ 8 ତାରିଖରେ ଦୁଇଟି ଯାକ କିସ୍ତି ମିଶିକି ପାଇବେ ପ୍ରଥମ ପର୍ଯ୍ୟାୟର ସମସ୍ତ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ଯୋଉଟାକି କୋଟିଏ ଟପିଯିବ। ଏବଂ ପରବର୍ତ୍ତୀ ସମୟରେ ଯଦି ମାର୍ଚ୍ଚ 31 ଭିତରେ ଅନ୍ୟମାନେ କିଏ ଆବେଦନ କରୁଛନ୍ତି, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ 3ଟି କିସ୍ତିର ଟଙ୍କା ଏକା ସାଙ୍ଗରେ ସେମାନେ ପାଇବେ।
ନା, ଦେଖନ୍ତୁ, ଅନେକ ମହିଳା ଆପଣ ଜାଣିଥିବେ ଯେ ଅନେକ ମହିଳା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆବେଦନ କରିକି ଅପେକ୍ଷାରେ ଅଛନ୍ତି। କାହିଁକିନା ମୁଁ ଯେମିତି କହୁଥିଲି ଯେ 1,17,000 ଉର୍ଦ୍ଧ୍ୱ ମହିଳା, ରାଜ୍ୟ ସରକାର ବର୍ତ୍ତମାନ 5ଟି ପର୍ଯ୍ୟାୟରେ କୋଟିଏ ମହିଳାକୁ ସାମିଲ କରିବାକୁ ଯାଉଛନ୍ତି। ଆହୁରି ମଧ୍ୟ 17,000 ମହିଳା ଯୋଉମାନେ କି ଆବେଦନ କରିକି ଅଛନ୍ତି ଏବଂ ତା ସହିତ ଆଉ କିଛି ମଧ୍ୟ ରେଗୁଲାର ଆବେଦନ କରୁଛନ୍ତି।
ତେଣୁ ଉପମୁଖ୍ୟମନ୍ତ୍ରୀ ଯାହା କହିବା କଥା ବା ସ୍ପଷ୍ଟ ଭାବେ କହୁଛନ୍ତି ଯେ କେବଳ କୋଟିଏରେ ସୁଭଦ୍ରା ହିତାଧିକାରୀ ସଂଖ୍ୟା ଅଟକିଯିବନି। ଯଦିଓ ଯାହା ଲକ୍ଷ୍ୟ ରଖିଥିଲେ ଯେ କୋଟିଏ ଛୁଇଁବା ପାଇଁ ଦ୍ୱିତୀୟ କିସ୍ତି ଯେହେତୁ କୋଟିଏ ହିତାଧିକାରୀଙ୍କୁ ଦିଆଯିବ, ତେଣୁ ପଞ୍ଚମ ପର୍ଯ୍ୟାୟରେ ଆଉ 1,70,000 ମହିଳାଙ୍କୁ ଯୋଡ଼ାଯାଉଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ସୁଭଦ୍ରା ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ଏବଂ ଟଙ୍କା ଦେବା ପ୍ରକ୍ରିୟା ଜାରି ରହିବ। ଯୋଉ କଥା ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରୁଛନ୍ତି ଯେ ପରବର୍ତ୍ତୀ ସମୟରେ ମଧ୍ୟ ମାର୍ଚ୍ଚ 31 ପର୍ଯ୍ୟନ୍ତ ମଧ୍ୟ ଆବେଦନ କଲେ ସେମାନଙ୍କୁ ଟଙ୍କା ମିଳିବ। ଏବଂ ଆମେ କହିପାରିବା ଯେ ମାର୍ଚ୍ଚ 6ରେ ଯେତେବେଳେ 1,70,000 ମହିଳାଙ୍କୁ ଦିଆଯାଉଛି, 1 କୋଟି ଛୁଉଁଛି ସୁଭଦ୍ରା ହିତାଧିକାରୀ ସଂଖ୍ୟା। ଏବଂ ମାର୍ଚ୍ଚ 8 ଯେତେବେଳେ ବ୍ରହ୍ମପୁରରେ ଏହାକୁ ଦ୍ୱିତୀୟ କିସ୍ତି ଦିଆଯିବ ଆନ୍ତର୍ଜାତୀୟ ମହିଳା ଦିବସରେ, ଏଇ କୋଟିଏ ମହିଳାଙ୍କ ଖାତାକୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ବା 5,000 ଟଙ୍କା ଯିବ। କିନ୍ତୁ ପରବର୍ତ୍ତୀ ସମୟରେ ମାର୍ଚ୍ଚ 31 ପରେ ଯଦି ଆଉ କିଏ ରହିଯାଉଛନ୍ତି, ସେମାନେ ପୁଣି ଥରେ ଯୋଗ୍ୟ ହେଉଛନ୍ତି, ପୁଣି ବିଭାଗ ତାଙ୍କୁ ସାମିଲ କରିବାକୁ ନିଷ୍ପତ୍ତି ନେଉଛି, ତାହେଲେ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମାରେ ସେ ତୃତୀୟ କିସ୍ତି ମିଳିବ, ସେ ତୃତୀୟ କିସ୍ତି ବେଳେ ଅର୍ଥାତ୍ ଯେଉଁମାନେ ଯୋଗ୍ୟ ତାପରେ ସେମାନେ ଚିହ୍ନଟ ହେବେ, ସେମାନଙ୍କୁ ତିନୋଟି ଯାକର କିସ୍ତିର ପଇସା ଏକାଥରକେ ମିଳିବ। ଅର୍ଥାତ୍ ତାପରେ ଯେଉଁମାନେ ଚିହ୍ନଟ ହେଉଛନ୍ତି ସେମାନଙ୍କୁ ଖାତାକୁ 15,000 ଟଙ୍କା ଲେଖାଏଁ ଯିବ। ପୁଣି ନିହାତି ଭାବରେ ଯାହା ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ନିହାତି ବଡ ସୂଚନା ଯେ ଯଦିଓ ତିନୋଟି କିସ୍ତିର ପଇସା ଏକାଥରକେ ଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଯଦିଓ ମାର୍ଚ୍ଚ 31 ଶେଷ ତାରିଖ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ସୁଭଦ୍ରାରେ ହିତାଧିକାରୀଙ୍କ ସଂଖ୍ୟା ବା ଆବେଦନ ପ୍ରକ୍ରିୟା ଏବଂ ଚିହ୍ନଟ ପ୍ରକ୍ରିୟା, ଟଙ୍କା ଦେବା ପ୍ରକ୍ରିୟା ମଧ୍ୟ ଜାରି ରହିବ। ସୁନନ୍ଦନ,
ଆଉ ଗୋଟେ କଥା ବି ଯଦି ଦେଖିବା ତାହେଲେ ଉପମୁଖ୍ୟମନ୍ତ୍ରୀ ତମାମ ସେ ବ୍ୟକ୍ତିବିଶେଷ ମାନଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି, ଯେଉଁମାନେ ଏ କାର୍ଯ୍ୟ ସମ୍ପାଦିତ କରିବାରେ ସରକାରଙ୍କର ଗୋଟେ ସଶକ୍ତ ହାତ ସାଜି ପାରିଛନ୍ତି। ଆମେ କହିପାରେ ଯଦି ଯେଉଁମାନେ ଗ୍ରାଉଣ୍ଡରେ କାମ କରନ୍ତି, ଯେଉଁମାନେ ଲଗାତାର ଭାବରେ ଏକଥାକୁ ଏନସିଓର କରିଥିଲେ ଯେ ଯୋଗ୍ୟ କୌଣସି ହିତାଧିକାରୀ ଯେମିତି ବାଦ ନ ପଡ଼ନ୍ତି, ଜିଲ୍ଲାପାଳ ହୁଅନ୍ତୁ, ସୁଭଦ୍ରାର ପୁରା ଟିମ୍ ହଉ, ମହିଳା ଶିଶୁ ବିକାଶ ବିଭାଗ ହଉ, ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ଦିନରାତି ଏକ କରି ଯୋଗ୍ୟ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାରେ ସାମିଲ ହୋଇଥିଲେ, ବ୍ୟାଙ୍କ ମିତ୍ର, ଏ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଯାହା ଉପମୁଖ୍ୟମନ୍ତ୍ରୀ କହୁଥିଲେ ଯେ ମାତ୍ର 8 ମାସରେ ଏଭଳି ଏକ ଫ୍ଲାଗସିପ୍ ଯୋଜନା କରିକି ସେଥିରେ କୋଟିଏ ମହିଳାଙ୍କୁ ସାମିଲ କରିବା ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ କିଭଳି ଭାବେ ଯୋଗ୍ୟ ମହିଳାମାନେ ଏଥିରେ ସାମିଲ ହେବେ ଏବଂ ଅଯୋଗ୍ୟ କେମିତି ବାଦ ରହିବେ। ତେଣୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଯେଉଁମାନେ ଆବେଦନ କରୁଛନ୍ତି ସେମାନେ କେମିତି ଯୋଗ୍ୟ ତାକୁ ଚିହ୍ନଟ କରିବା। ଏବଂ ଏ ପ୍ରକ୍ରିୟା ଯଦି ଲମ୍ବା ପ୍ରକ୍ରିୟା ଦେଖିବା, ଅନଲାଇନ ସମସ୍ୟା, ଅନଲାଇନରେ ଯେଉଁ ଆବେଦନରେ କିଛି ସମସ୍ୟା ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଅନେକ ସ୍ଥାନରେ ଘରକୁ ଘର ମଧ୍ୟ ଅଙ୍ଗନବାଡ଼ି ଦିଦିମାନଙ୍କୁ ଯିବାକୁ କୁହାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ତ ଦେଖିବେ ଆପଣ ଏନପିସିଆଇ ସମସ୍ୟା କଥା କୁହନ୍ତୁ, ଆକାଉଣ୍ଟରେ କେୱାଇସି ସମସ୍ୟା କଥା କୁହନ୍ତୁ, ଭୁଲ ବଶତଃ ମଧ୍ୟ କିଛି ମହିଳା ଅପ୍ଟ ଆଉଟ୍ କରିଯାଉଥିଲେ ଏବଂ ତା ସହିତ କିଛି ମହିଳାଙ୍କର ଜମି ଜମା ସମସ୍ୟା ଯୋଗୁଁ ମଧ୍ୟ ସେମାନଙ୍କର କଟି ଯାଇଥିଲା ଧାନ ବିକିବାକୁ ନେଇକି। ତେଣୁ ଏସବୁ ସମସ୍ୟା ଭିତରେ ଯେଉଁ ଗ୍ରାଉଣ୍ଡ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ସରକାରୀ ଅଧିକାରୀମାନେ ଯେଉଁମାନେ କାମ କରୁଛନ୍ତି, ସେ ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ହଉ ବ୍ୟାଙ୍କ ମିତ୍ର ପର୍ଯ୍ୟନ୍ତ, ବିଡିଓ, ତହସିଲଦାର ଏବଂ ଜିଲ୍ଲାପାଳ, ଇଏ ଯେଉଁ ସରକାରୀ ଅଧିକାରୀଙ୍କ ପ୍ରମୁଖ ଭୂମିକା ଥିଲା ଯେ କିଭଳି ଭାବେ ସୁଭଦ୍ରା ଯୋଜନାକୁ ଘରେ ଘରେ ପହଞ୍ଚାଇବା, କୋଟିଏ ମହିଳାଙ୍କୁ ସାମିଲ କରିବା, ସେମାନଙ୍କ ଆକାଉଣ୍ଟକୁ 5,000 ଟଙ୍କା ଯିବା। ତେଣୁ ଏ ଯେଉଁ ତମାମ ପ୍ରକ୍ରିୟାରେ ଯେଉଁ ସବୁ ସରକାରୀ ଅଧିକାର ଭୂମିକା ରହିଛି, ବିଶେଷ କରିକି ଅଙ୍ଗନବାଡ଼ି ଦିଦିମାନଙ୍କର ପ୍ରମୁଖ ଭୂମିକା ରହିଛି, ସେମାନଙ୍କୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି ଯେ ଏଭଳି ଏକ ଫ୍ଲାଗସିପ୍ ଯୋଜନାରେ କେମିତି କୋଟିଏ ଲୋକଙ୍କୁ ଯୋଡ଼ିକି ଏବଂ ଏତେ ସଫଳ ଭାବେ କରାଯାଇଛି, ସେଥିପାଇଁ ସରକାରୀ ଅଧିକାରୀଙ୍କୁ ମଧ୍ୟ ସେମାନେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, କୃତଜ୍ଞତା ମଧ୍ୟ ଜଣାଇଛନ୍ତି।
ପ୍ରତିଶ୍ରୁତି ଦିଆଗଲା, ଯୋଜନା କରାଗଲା ଏବଂ 8 ମାସରେ ଯୋଜନାକୁ ସମ୍ପାଦିତ ବି କରାଗଲା।
ଏବଂ ବଡ଼ କଥା ହେଲା ଯେ କେବଳ
ଯେଉଁ ଲକ୍ଷ୍ୟ ରଖାଯାଇଥିଲା ସେ ଲକ୍ଷ୍ୟରେ ବର୍ତ୍ତମାନ ସରକାର ପହଞ୍ଚୁଛନ୍ତି, ଯେଉଁଥିପାଇଁ ଉପମୁଖ୍ୟମନ୍ତ୍ରୀ ତମାମ ସେ କର୍ମୀମାନଙ୍କୁ ବା ଜିଲ୍ଲାପାଳ ହୁଅନ୍ତୁ, ସୁଭଦ୍ରା ଟିମ୍ ହୁଅନ୍ତୁ, ମହିଳା ଶିଶୁ ବିକାଶ ବିଭାଗ ହଉ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, ଏ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। କିନ୍ତୁ ତା ଭିତରେ ବଡ଼ ଖବର ହେଉଛି ମାର୍ଚ୍ଚ 31 ହେଉଛି ଶେଷ ତାରିଖ। ତା ଭିତରେ ଯଦି ଆପଣମାନେ ଆବେଦନ କରୁଛନ୍ତି ଏବଂ ଏବେ 6 ତାରିଖ 8 ତାରିଖରେ ପଇସା ମିଳୁନି, ତାହେଲେ ରାକ୍ଷୀ ପୂର୍ଣ୍ଣିମାରେ ଯେତେବେଳେ ଦିଆଯିବ ସେତେବେଳେ 3ଟି କିସ୍ତି ଏକା ସାଙ୍ଗରେ ମଧ୍ୟ ଆପଣମାନେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।